ଆବେଦନକାରୀଙ୍କ ପାଇଁ ଭଲ ଖବର। ଆବେଦନ କଲାବେଳେ ଯଦି ଭୁଲ ଥାଏ ତେବେ ସତର୍କ କରାଇବେ ସରକାର, ଆଉ ତ୍ରୁଟି ସଂଶୋଧନ ପାଇଁ ଲୋକଙ୍କ ପାଖରେ ପହଞ୍ଚିବ ପ୍ରଶାସନ। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ଆଉ ନାହିଁ ଚିନ୍ତା। ଆବେଦନ ବେଳେ କୌଣସି ଭୁଲ କରିଥିଲେ ବି ନୋ ଟେନସନ୍, କାରଣ ବ୍ୟାଙ୍କ ଲିଙ୍କ, ଆଧାର ଲିଙ୍କ କିମ୍ବା ଅନ୍ୟ କୌଣସି ତ୍ରୁଟି ଥିଲେ ସରକାର କରିବେ ସଜାଗ। ସଂଶୋଧନ ପାଇଁ ହିତାଧିକାରୀଙ୍କୁ ଫୋନ୍ ମାଧ୍ୟମରେ କୁହାଯିବ ଏବଂ ମହିଳାଙ୍କ ପାଖକୁ ଯାଇ ମଧ୍ୟ ହିତାଧିକାରୀଙ୍କର ତ୍ରୁଟି ସଜାଡ଼ିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସହାୟତା ଟଙ୍କା ଯେତେ ପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ପହଞ୍ଚିନି, ସୁଭଦ୍ରା ଟଙ୍କା ଦିଆଯିବ। ସମସ୍ତଙ୍କ ନିକଟରେ ସୁଭଦ୍ରା ପହଞ୍ଚିବ। ଆସ୍ତେ ଆସ୍ତେ ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ତୃତୀୟ ପର୍ଯ୍ୟାୟ ଟଙ୍କା ତାରିଖ ଠିକଣା ସମୟରେ ଘୋଷଣା ହେବ। ଏପର୍ଯ୍ୟନ୍ତ 1,60,000 ପଞ୍ଜୀକରଣ ସରିଛି। କୋଟିଏରୁ ଯେତେ ଅଧିକ ଆସିଲେ ବି ଅର୍ଥର ଅଭାବ ନାହିଁ। ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ବାଛିବା ଚାଲିବ, ଟଙ୍କା ଦେବା ବି ଚାଲିବ। ତୃତୀୟ ପର୍ଯ୍ୟାୟ ଟଙ୍କା ବେଳେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ବ୍ଲକ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ। ସମସ୍ତଙ୍କୁ ସୁଭଦ୍ରା ସହାୟତା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ।
ସାଧାରଣତଃ ଗାଁ ଗହଳି ଲୋକେ ସୁଭଦ୍ରା ଆବେଦନ ବେଳେ କିଛିଟା ତ୍ରୁଟି କରୁଥିବା ନଜରକୁ ଆସୁଥିଲା। ମୁଖ୍ୟତଃ bank account Aadhaar link, mobile number ଏବଂ ଆଧାର ଲିଙ୍କ, ବ୍ୟାଙ୍କ ସିଡିଂ, ଫର୍ମ ପୂରଣ ବେଳେ ଭୁଲ ପାଇଁ ମହିଳାଙ୍କର ଆବେଦନ ଝୁଲି ରହିଛି। ତେଣୁ ଏବେ ଫୋନ୍ ମାଧ୍ୟମରେ ତ୍ରୁଟି କହି ଠିକ୍ କରାଇବା ଦ୍ୱାରା ହିତାଧିକାରୀ ଆଉ ଯୋଜନାରୁ ବଞ୍ଚିତ ହେବେନି ବୋଲି ମତପ୍ରକାଶ ପାଇଛି।
ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯେଉଁ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ଯେହେତୁ ଡେପୁଟି ସିଏମ୍ ଜଣେ ମହିଳା, ସେ ଚେଷ୍ଟା କରୁଛନ୍ତି ଯେ ପ୍ରତ୍ୟେକ ମହିଳା ଏଇ ଯେଉଁ ଯୋଜନାର ଲାଭ ପାଆନ୍ତୁ। ନିଶ୍ଚିତ ଭାବରେ ଏଇଟା ଆମେ କହିପାରିବା ଯେ ମହିଳାମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ସୃଷ୍ଟି କରୁଛି, ଯେଉଁମାନେ ବିଶେଷ କରି ପାଇନାହାନ୍ତି। ବେଶ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତୃତୀୟ ପର୍ଯ୍ୟାୟରେ ସରକାର 40 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବାକୁ ଯୋଜନା କରିଥିଲେ। ହେଲେ ଏନ୍ପିସିଆଇ ପରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଆବେଦନ ବେଳେ ଏନ୍ପିସିଆଇରେ କୌଣସି ଅସୁବିଧା ନ ରହୁ ଏବଂ ସବୁ ଯୋଗ୍ୟ ହିତାଧିକାରୀ କିପରି ଟଙ୍କା ପାଆନ୍ତୁ, ସେ ନେଇ ଏବେ ନୂଆ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରୁଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।